ଗତକାଲି ରେଞ୍ଜ ପଞ୍ଚାୟତର ରାଧାକାନ୍ତ ବିଦ୍ୟାପୀଠଠାରେ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ସ୍କାଉଟ୍ ଗାଇଡ୍ ପିଲାଙ୍କ ଉଦ୍ୟମରେ ବନମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟ ପରିସରକୁ ବନୀକରଣ କରିବା ପାଇଁ ଅର୍ଜୁନ, ନିମ୍ବ, ଅଁଳା, ବର, ଜାମୁ ଗଛର ଚାରା ଲଗାଇଥିଲେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ। ପ୍ରଧାନ ଶିକ୍ଷକ ଅଜୟ କୁମାର ଭୋଇ ପିଲାମାନଙ୍କୁ ଗଛର ମହତ୍ତ୍ୱ ବିଷୟରେ ବୁଝାଇଥିବା ବେଳେ ପରିବେଶ ପାଇଁ ଗଛର ଉପକାରିତା ବିଷୟରେ ବୁଝାଇଥିଲେ ସଂସ୍କୃତ ଶିକ୍ଷୟିତ୍ରୀ ସ୍ମୃତିରେଖା ଚୌଧୁରୀ।
ପରୋପକାରାୟ ଫଳନ୍ତି ବୃକ୍ଷାଃ, ପରୋପକାରାୟ ଦୁହନ୍ତି ଗାବଃ, ପରୋପକାରାୟ ବହନ୍ତି ନଦ୍ୟଃ, ପରୋପକାରାର୍ଥମ୍ ଇଦଂ ଶରୀରମ୍। ଅର୍ଥାତ୍ ପରୋପକାରାୟ ଫଳନ୍ତି ବୃକ୍ଷାଃ, ଅର୍ଥାତ୍ ପରର ଉପକାର ପାଇଁ ଗଛ ଫଳ ଦିଏ। କିନ୍ତୁ ଆମେ ଗଛ ଗୁଡ଼ିକୁ, ବୃକ୍ଷ ଗୁଡ଼ିକୁ କାଟି ଦେଉଛେ। ରାସ୍ତା ସମ୍ପ୍ରସାରଣ ପାଇଁ ଆମେ ଡେଲାଙ୍ଗ ବ୍ଲକ ନୁହେଁ, ସବୁ ବ୍ଲକ, ସବୁ ଜିଲ୍ଲା, ସବୁ ଡିଷ୍ଟ୍ରିକ୍ଟ, ରାଜ୍ୟ ବାହାର ବି ଆମେ ଗଛ କାଟି ଦେଉଛେ। କାହିଁକି ନା ଆମର ସୁବିଧା ପାଇଁ। କଳକାରଖାନା ତିଆରି ହେଉଛି, ଗଛ କାଟି ଦେଉଛେ ସୁବିଧା ପାଇଁ। ଲୋକ ସଂଖ୍ୟା ବୃଦ୍ଧି ପାଉଛି, ଗଛ କାଟି ଦେଉଛେ ଆମରି ସୁବିଧା ପାଇଁ। କିନ୍ତୁ ଆମେ ଅମ୍ଳଜାନ ଧୀରେ ଧୀରେ ଦୂଷିତ ହେବାକୁ ଲାଗିଛି, ଅଙ୍ଗାରକାମ୍ଳ ପରିମାଣ ବଢ଼ି ବଢ଼ି ଚାଲିଛି, ତାଦ୍ୱାରା ଲୋକମାନେ ଅଣନିଶ୍ୱାସୀ ହେଇଯାଉଛନ୍ତି। କିନ୍ତୁ ଆମେ ପ୍ରଶାସନ କହୁଛି ଗଛ କାଟିଦିଅ, ରାସ୍ତା ବଢ଼େଇ, ରାସ୍ତା ସମ୍ପ୍ରସାରଣ କରିବା। କିନ୍ତୁ ଗଛ କାଟିଦେଲେ ରାସ୍ତା ସିନା ସମ୍ପ୍ରସାରଣ ହେଇଯାଉଛି, ହେଲେ କ'ଣ ହେବ? ଧୀରେ ଧୀରେ ଅମ୍ଳଜାନଟା ଦୂଷିତ ହେଇ ଚାଲିଛି। କିନ୍ତୁ ଆମେ ସରକାରଙ୍କଠୁ ପରମିସନ୍ ନେଇକି ଆମେ କ'ଣ କରିବା? ଗଛ ନବୀକରଣ କରିବା, ଅର୍ଥାତ୍ ଗଛ ଲଗେଇବା। ମୁଁ ରିକ୍ୱେଷ୍ଟ କରିବି, ସମସ୍ତଙ୍କ ଜନ୍ମଦିନରେ ସମସ୍ତେ ଗୋଟେ ଗୋଟେ ବୃକ୍ଷରୋପଣ କରିବା। ବୃକ୍ଷରୋପଣ କରିବା ଠିକ୍ ଅଛି, ଗଛ ଲଗେଇଦେବାଟା ଠିକ୍ ଅଛି। ଗଛ ଲଗେଇଦେଲା ପରେ ତାହାର ଯେମିତି ଗୋଟେ ଛୋଟ ପିଲାଟେ ଆମେ ପାଳୁଛେ, ଛୋଟ ପିଲାକୁ ଯେମିତି ପାଳୁଛେ, ଠିକ୍ ସେହିପରି ଆମେ ଗୋଟେ ଗଛକୁ ସେମିତି ଯତ୍ନ ନେବା ସବୁଦିନ ପାଇଁ। ସେ ଯେମିତି ଫଳ ଧାରଣ କରିବ, ତାର ଫଳ ଧାରଣ କରିବ ଓ ସେ ସମସ୍ତଙ୍କର ଉପକାରରେ ଲାଗିବ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ସ୍କାଉଟ୍ ଶିକ୍ଷକ ନଟବର ସେଠୀ ଏବଂ ହିନ୍ଦୀ ଶିକ୍ଷୟିତ୍ରୀ ସୋନଲତା ଭୋଇଙ୍କ ମିଳିତ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ସଫଳ ହୋଇଥିଲା।
वन महोत्सव बारे में यह कहना चाहूँगी कि मेरे हमारा स्कूल का बच्चा जो अभी वृक्षारोपण कर रहे थे, मैं चाहूँगी आगामी पीढ़ी के लिए वो अच्छा रहे और अभी जो बच्चे वृक्षारोपण कर रहे थे, आगे भी जो बच्चे आएंगे वो भी वृक्षारोपण करने लगेंगे और जैसे हमारा परिवेश भी अच्छा रहेगा। इसके लिए हमको जो ब्रीदिंग का मतलब जो परिवेश भी अच्छा रहेगा और
वहीं से क्या कहना चाहेंगे आगामी पीढ़ियों के लिए पेड़ पौधे के बारे में?
आगामी पीढ़ी के लिए कहना चाहूँगी कि वृक्षारोपण करते रहिए और जो अम्लजान के लिए वृक्ष बहुत ज़रूरी है और हमारा परिवेश के लिए भी वृक्षारोपण बहुत ज़रूरी है।
ଆଜି ଆମ ବିଦ୍ୟାଳୟରେ ବନ ମହୋତ୍ସବ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷିକା ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କ ମଧ୍ୟରେ ବେଶ ଆନନ୍ଦ ଏବଂ ଉତ୍ସାହ ସହିତ ପାଳନ ହେଉଛି। ଆଜିକାର ପରିବେଶ ଯେଉଁଭଳି ବିପର୍ଯ୍ୟୟ ହେଲାଣି, ଗଲା ଗ୍ରୀଷ୍ମ କଥା ଯଦି ଆମେ ଚିନ୍ତା କରିବା, ଯେଉଁ ପରିମାଣରେ ଉତ୍ତାପ ହେଉଥିଲା, ତ ନିଶ୍ଚିତ ଭାବରେ ପ୍ରତ୍ୟେକ ପିଲା, ପ୍ରତ୍ୟେକ ଛାତ୍ର, ପ୍ରତ୍ୟେକ ମଣିଷ ଗୋଟେ ଗୋଟେ ଗଛ ରୋପଣ କରିବା ଏହି ବନ ମହୋତ୍ସବର ମୁଖ୍ୟ କର୍ତ୍ତବ୍ୟ, ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଏହି ବନ ମହୋତ୍ସବ ପାଳନ ଅବସରରେ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବିଶେଷ କରି ନଟୁ ସାର୍ଙ୍କ ଉଦ୍ୟମ ବେଶ ପ୍ରଶଂସନୀୟ ଏବଂ ଆମେ ଏହି ବୃକ୍ଷରୋପଣ ଦ୍ୱାରା ନିଶ୍ଚିତ ଭାବରେ ପରିବେଶର ଭାରସାମ୍ୟ ଏବଂ ଉତ୍ତାପ ରକ୍ଷା ଏବଂ ଉତ୍ତାପ କିଛି କରିପାରିବା ବୋଲି ମୋର ଆଶା ବିଶ୍ୱାସ।
ମୁଁ ରାଧାକାନ୍ତ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ ଶୁଭସ୍ମିତା ବରାଳ। ମୁଁ ଆଜି ଏଇ ବନ ମହୋତ୍ସବର ବିଷୟରେ କ'ଣ ଆଜି ଶିଖିଲି, ସେଇଟା ବିଷୟରେ କିଛି କହିବାକୁ ଚାହୁଁଛି। ଆଜି ଏଇ କଥା ଏଇ ବନ ମହୋତ୍ସବରୁ ଶିଖିବାକୁ ପାଇଲି ଯେ ଆଜିକାଲି ଯେଉଁ ପରିମାଣର ଅକ୍ସିଜେନ୍ ଯେଉଁ ଦୂଷିତ ହେଉଛି, ଆଗାମୀ ପିଢ଼ିରେ ଅକ୍ସିଜେନ୍ର ଏପରି ଭାବେ ଦୂଷିତ ହେବ ତ ତାହେଲେ ଆଗାମୀ ପିଢ଼ି ପାଇଁ ଅକ୍ସିଜେନ୍ ଆଉ କିଛି ସଞ୍ଚିତ ହୋଇ ରହିପାରିବନି। ଯେମିତିକି ଗଛ କଟା ଯୋଗୁଁ ପରିବେଶରେ ତାପମାତ୍ରା ବୃଦ୍ଧି ହେଉଛି, ଯାହାଫଳରେ ଏବେକାର ପରିବେଶ କଥା କହିବା ତ ଦୂର କଥା, ଏବେକାର ପଶୁପକ୍ଷୀ ମଧ୍ୟ ଏଇ ପାଣି ବଦଳରେ ପାଣି ପାଇଁ ମରୁଛନ୍ତି।
ଆଉ ଲୋକମାନେ ଏତେ ଗରମରେ ସରୁଛନ୍ତି ଯେ ସମସ୍ତଙ୍କ ପାଇଁ ଗୋଟେ ଲେଖା ଚାଳ ଘର ଆବଶ୍ୟକ ହେଉଛି, ନହେଲେ ହେଉନି। ସବୁଆଡ଼େ ଏବେ ଯେଉଁଭଳି ଭାବରେ ଘର ବଢ଼ି ଚାଲୁଛି, ଯେଉଁଭଳି ଭାବରେ ଜନସଂଖ୍ୟା ବୃଦ୍ଧି ହେଉଛି, ସେଥିପାଇଁ ବୃକ୍ଷରୋପଣ ତ ନିହାତି ଆବଶ୍ୟକ। ବୃକ୍ଷରୋପଣ ନହେଲେ ଆଜିକାଲି ଲୋକମାନେ ଆଉ ବଞ୍ଚିବା ସମ୍ଭବ ହେଉନି। ପ୍ରାଣୀ ଓ ଜୀବଜଗତ ପାଇଁ ବୃକ୍ଷରୋପଣ ନିହାତି ଆବଶ୍ୟକ।
ଡେଲାଙ୍ଗରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।